ସକାଳେ ହେଉ କିମ୍ବା ସନ୍ଧ୍ୟାରେ କ'ଣ ଜଳଖିଆ ବନେଇବେ ଭାବୁଛନ୍ତି କି? ଯଦି ହଁ, ତାହେଲେ ଘରେ ତ ଚୁଡ଼ା ନିଶ୍ଚିନ୍ତ ଥିବ। ତାହେଲେ ଆଜି ଆମେମାନେ ଚୁଡ଼ା ଏବଂ ଆଳୁକୁ ନେଇକି ଗୋଟେ କ୍ରିସ୍ପି ଆଉ ଚଟପଟା ଜଳଖିଆ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚୁଡ଼ାର ଏହି ମଜାଦାର ଜଳଖିଆ ପାଇଁ ଆମକୁ ତ ପ୍ରଥମେ ଚୁଡ଼ା ଦରକାର। ସେଥିପାଇଁ ଏଇଠି ମୁଁ କିଛି ଚୁଡ଼ା ନେଇଛି। ଆପଣ ପତଳା ଦାନା ବାଲା ଚୁଡ଼ା ନହେଲେ ମୋଟା ଦାନା ବାଲା ଚୁଡ଼ା ବି ନେଇପାରିବେ। ଚୁଡ଼ା ନେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଏଇ ଷ୍ଟ୍ରେନର୍ ଉପରେ ଆମେ ଚୁଡ଼ାକୁ ଦେଇଦେବା। ଏଇଠି ମୁଁ ପାଖାପାଖି ଦେଢ଼ ଗିନା ନେଇଛି ଚୁଡ଼ା। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ଚୁଡ଼ାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଚୁଡ଼ାକୁ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ କଂସା କିମ୍ବା କେଉଁଥିରେ ଚୁଡ଼ାକୁ ଧୋଇକି ଏମିତି ଛାଣିକି ରଖିପାରିବେ। ଚୁଡ଼ାକୁ ଧୋଇ ସାରିଲା ପରେ ଏଇ ଷ୍ଟ୍ରେନର୍ ଉପରେ ହିଁ ମୁଁ ଚୁଡ଼ାକୁ ପାଖାପାଖି 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବି, ଯାହାଫଳରେ କ'ଣ ହେବ ନା ଚୁଡ଼ାଟା ଫୁଲିଯିବ ଆଉ ଚୁଡ଼ାରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ଏଇଠି ଦେଖନ୍ତୁ, ଚୁଡ଼ାକୁ ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ଚୁଡ଼ାରେ ଆଉ ବିଲକୁଲ ବି ପାଣି ନାହିଁ। ଚୁଡ଼ା ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି। ଆଉ ଦେଖନ୍ତୁ, ଚୁଡ଼ାକୁ ମୁଁ ଏମିତି ହାତରେ ମ୍ୟାସ୍ କଲେ ଚୁଡ଼ାଟା ଆମର ମ୍ୟାସ୍ ହେଇଯାଉଛି, ମାନେ ଚକଟି ହେଇଯାଉଛି। ତ ଏଇ ସମୟରେ କ'ଣ କରିବା ନା ଆମେ ଚୁଡ଼ାକୁ ଗୋଟେ ବୋଲ୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବା। ଚୁଡ଼ାକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ କି ମୁଁ ଦୁଇ ଫାଳ କରିକି ମଝିରେ କାଟିକି ସିଝେଇକି ରଖିଛି। ଏବେ କ'ଣ କରିବା ନା ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ଆଳୁକୁ ଭଲ ଭାବରେ ହାତରେ ଚକଡ଼ିକି ଏଥିରେ ଆଡ଼୍ କରିପାରିବେ। ଆଳୁରେ ଯେମିତି କିଛି ଲମ୍ସ ନ ରୁହେ, ସେ କଥାକୁ ଟିକେ ନିଶ୍ଚିନ୍ତ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିସାରିଲା ପରେ ମୁଁ କ'ଣ କରୁଛି ନା ଆଳୁ ଏବଂ ଚୁଡ଼ାକୁ ମିଶାଇକି ବହୁତ ଭଲ ଭାବରେ ଚକଟି ନେଉଛି, ଯେମିତି ଆଳୁ ଏବଂ ଚୁଡ଼ା ମିଶିକି ଗୋଟେ ଡୋ ଟାଇପ୍ର ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆଳୁ ଏବଂ ଚୁଡ଼ାକୁ କିଛି ସମୟ ଚକଡ଼ିଲା ପରେ ଦେଖିପାରୁଥିବେ ଏଇଠି ଚୁଡ଼ା ଆଳୁ ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଯେକୌଣସି ସେପ୍ ଦେବା, ଏଇଟା ସେପ୍ ଦେଇହେବ। ଆପଣଙ୍କୁ ଯଦି ଆପଣଙ୍କ ଚୁଡ଼ା ଆଳୁ ଡୋଟା ଟିକେ ପତଳା ଲାଗୁଥିବ, ତାହେଲେ ଏଇ ସମୟରେ ଆପଣ କ'ଣ କରିବେ ନା 1ରୁ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନହେଲେ ତ ଚାଉଳ ଅଟାରୁ 1ରୁ 2 ଚାମଚ ଦେଇଦେବେ, ଯାହାଫଳରେ କ'ଣ ହେବ ନା ସେଇଟା ପାଣିକି ଅବଜର୍ଭ କରିନେବ, ତା ସହିତ ଆମେ ଯେଉଁ ଜଳଖିଆଟା ବନେଇବା ସେଇଟା ଟିକେ ଏକ୍ସଟ୍ରା କ୍ରିସ୍ପି ବନିବ। କିନ୍ତୁ ଏଇଠି ଆମର ଡୋ ବିଲକୁଲ ପରଫେକ୍ଟ ଅଛି, ସେଥିପାଇଁ ଏଠି ମୁଁ କିଛି ବି କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଅଟାକୁ ଆଡ଼୍ କରିନି। ଏବେ ଏଥିରେ ଆମେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିନେବା। ତା ସହିତ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ମୁଁ କିଛି ଅଦା ଏବଂ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଥିବେ, ଲଙ୍କାକୁ ସ୍କିପ୍ କରିପାରିବେ, ନହେଲେ ତ ଆପଣ ଚାହିଁଲେ ଏହାକୁ ବିନା ପିଆଜରେ ମଧ୍ୟ ବନେଇ ପାରିବେ। ଆଉ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ତା ସହିତ ଏଥିରେ ଟିକେ କଲର୍ ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର୍ ପାଇଁ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଚାଟ୍ ମସଲାରେ ବି ଲୁଣ ଥାଏ, ସେଥିପାଇଁ ଆପଣ ଲୁଣର କ୍ୱାଣ୍ଟିଟି ଟିକେ କମ୍ ହିଁ ଆଡ଼୍ କରିବେ। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏ ସବୁ ଜିନିଷକୁ ବହୁତ ଭଲ ଭାବରେ ଚକଟି ନେବା। ୟାକୁ ଚକଟିଲା ବେଳେ ଯଦି ଡୋ ଆପଣଙ୍କ ହାତରେ ଲାଗିଯାଉଛି, ଆପଣ ଅଳ୍ପ ଟିକେ ତେଲ ହାତ ହେଇକି ମଧ୍ୟ ୟାକୁ ଚକଟି ପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଚକଟି ନେଇଛି। ତାପରେ ହାତରେ ଟିକେ ଏମିତି ତେଲ ଲଗେଇକି ଆମେ କ'ଣ କରିବା ନା କିଛି କିଛି ଡୋକୁ ଏମିତି ହାତରେ ନେବା। ତାପରେ ଟିକେ ଏମିତି ତାକୁ ଗୋଲ ସେପ୍ ଦେଇଦେବା, ଯେମିତି ଆମେ ଅଟା ପାଇଁ ଗୁଳା ପ୍ରସ୍ତୁତ କରିଥାଉ ରୁଟି ପାଇଁ। ତ ଏମିତି ଗୋଲ ସେପ୍ ଦେଇସାରିଲା ପରେ ଆମେ କ'ଣ କରିବା ନା ହାତରେ ଟିକେ ଏମିତି ଫ୍ଲାଟ୍ କରି ନେବା, ଯେମିତି ଆମେ ଆଳୁ ଟିକି ବନେଇଥାଉ ସେଇ ଟାଇପ୍ର ୟାକୁ ସେପ୍ ଦେଇଦେବା, କାହିଁକି ନା ଆଜି ଆମେମାନେ ଚୁଡ଼ା ଏବଂ ଆଳୁର ଟିକି ବନେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଚୁଡ଼ା ଏବଂ ଆଳୁର ଟିକିକୁ ସେପ୍ ଦେଇଦେଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଟିକି ବନେଇକି ରେଡ଼ି କରି ନେଉଛି। ବାକି ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକିକୁ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, କିଛି ଚୁଡ଼ାକୁ ଏଇଠି ମୁଁ ସେପ୍ ଦେଇକି ରେଡ଼ି କରି ନେଇଛି। ୟାକୁ ଚାହିଁଲେ ଆପଣମାନେ ଫ୍ରିଜ୍ରେ 6ରୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଘରକୁ ଗେଷ୍ଟ ଆସିବେ କି ଆପଣଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ଆପଣ ତୁରନ୍ତ ବନେଇକି ଖାଇପାରିବେ। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ।
ଆମର ଚୁଡା କଟଲେଟ୍କୁ ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ମିକ୍ସର ଜାର୍, ତା ସହିତ ନେଇଛି 3ଟି ବଡ଼ ସାଇଜ୍ର ବ୍ରେଡ଼୍। ଏଇ ମିକ୍ସର ଜାର୍ରେ ଆମେ ରଖିଥିବା ବ୍ରେଡ଼୍କୁ ଏମିତି ଟିକେ ଛିଣ୍ଡେଇକି ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍କୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଏବେ ଆମର ବ୍ରେଡ଼୍ କ୍ରମ୍ସ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ୟାକୁ ମୁଁ ବେଶୀ ପାଉଡ଼ର ବନେଇନି, ଟିକେ ଏମିତି ଦରଦରା ହିଁ ରଖିଛି। ଆପଣ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ରେଡ଼ି କରିନେବେ। ତ ୟାକୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଇ ବାଉଲ୍ରେ ଦେଇଦେଉଛି ପାଖାପାଖି 3 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବ୍ୟାଟର୍ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ଯେମିତି ଏଥିରେ କିଛି ଲମ୍ସ ନ ରୁହେ, ଆପଣ ସେଇଭଳି ଭାବରେ ୟାକୁ ମିକ୍ସ କରିକି ରେଡ଼ି କରିନେବେ। ତ ଏଇଠି ଆମର କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏବେ ଆସନ୍ତୁ ଯିବା ଆମର ଫାଇନାଲ୍ ପ୍ରୋସେସ୍କୁ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ବନେଇକି ରଖିଥିବା ବ୍ରେଡ଼୍ କ୍ରମ୍ସକୁ ନେଇଛି, କର୍ଣ୍ଣଫ୍ଲୋର୍ର ବ୍ୟାଟର୍କୁ ନେଇଛି, ତା ସହିତ ଚୁଡ଼ା ଏବଂ ଆଳୁର ଟିକିକୁ ମଧ୍ୟ ନେଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ଟିକିକୁ ନେବା, ପ୍ରଥମେ କର୍ଣ୍ଣଫ୍ଲୋର୍ର ବ୍ୟାଟର୍ରେ ଡିପ୍ କରି ନେବା। ତାପରେ ଆମେ କ'ଣ କରିବା ନା, ତାକୁ ନେଇକି ବ୍ରେଡ଼୍ କ୍ରମ୍ସ ଉପରେ ଭଲ ଭାବରେ, ଯେମିତି ବ୍ରେଡ଼୍ କ୍ରମ୍ସଟା ଆମ ଟିକି ଉପରେ ସେଟ୍ ହେଇଯିବ, ସେଇଭଳି ଭାବରେ କଭର୍ କରିନେବା। ବ୍ରେଡ଼୍ କ୍ରମ୍ସ ଦେବା ଦ୍ୱାରା ଆମର ଟିକିଟା ବହୁତ ହି କ୍ରିସ୍ପି ବନିବ। ତା ଛଡ଼ା ଏଇଟା ବିଲକୁଲ ଅପସନାଲ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଟିକିକୁ ଏମିତି ବ୍ରେଡ଼୍ କ୍ରମ୍ସ ଦ୍ୱାରା କଭର୍ କରିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଏଠି ରେଡ଼ି କରିକି ଦେଖେଇ ନେଉଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକିକୁ କର୍ଣ୍ଣଫ୍ଲୋର୍ ଆଉ ବ୍ରେଡ଼୍ କ୍ରମ୍ସ ଦ୍ୱାରା କୋଟ୍ କରିକି ରେଡ଼ି କରିନେବା। ଜଳଖିଆକୁ ଛାଣିବା ପାଇଁ ଏପଟେ ପ୍ରଥମେ ମୁଁ କିଛି ତେଲକୁ ଗୋଟେ ପ୍ୟାନ୍ରେ ଗରମ କରି ନେଇଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଚୁଡ଼ାର ଟିକିକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଗୋଟେ ଥରରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଆଡ଼୍ କରିବା ନାହିଁ। ତ ଏଇଠି ମୁଁ ଗୋଟେ ଥରରେ 6ଟି ଟିକିକୁ ଆଡ଼୍ କରି ନେଇଛି। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇ ଜଳଖିଆ ପ୍ରଥମେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଦୁଇ ପଟ ସାଇଡ଼୍କୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ତ ଏଇ ସବୁ ପ୍ରୋସେସ୍କୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା ନାହିଁ। ହାଇ କରିଦେଲେ କ'ଣ ହେବ ନା, ଉପରଟା ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ଏପଟ ସେପଟ କରିକି ସେକିଲା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ଜାଲି କିମ୍ବା ଛଣା ସାହାଯ୍ୟରେ ବାହାର କରିନେବା, ଯାହାଫଳରେ କ'ଣ ହେବ ନା, ଯାହା ବି ଏକ୍ସଟ୍ରା ତେଲ ଥିବ ସେଇଟା ବାହାରିଯିବ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, କିଛି ଜଳଖିଆକୁ ମୁଁ ଛାଣିକି ରେଡ଼ି କରି ନେଇଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ଏଇଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟନି ସହିତ ସର୍ଭ କରିପାରିବେ, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ୟାକୁ ସର୍ଭ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଶୁଣେଇ ଦେଉଛି, ଥରେ ଶୁଣନ୍ତୁ। ଏଇ ଜଳଖିଆର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର କେତେ କ୍ରିସ୍ପି ବନିଛି। ଆଉ ଏଇ ଜଳଖିଆଟା ଆମର ଉପରୁ ଯେତିକି କ୍ରିସ୍ପି ବନିଛି, ଭିତରୁ ସେତିକି ହିଁ ସଫ୍ଟ ବନିଛି। ତାହେଲେ ଆପଣମାନେ ଡେରି ନକରି ଫଟାଫଟ ନିଜ କିଚେନକୁ ଯାଆନ୍ତୁ ଆଉ ଏମିତିକା କ୍ରିସ୍ପି ଚୁଡା କଟଲେଟ୍ ବନେଇକି ନିଜେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ସର୍ଭ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।